ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୁରଭଞ୍ଜ ଜିଲ୍ଲା ଗସ୍ତ ସମୟରେ ସୁରକ୍ଷା ବଳୟ ଭାଙ୍ଗି ମହାମହିମଙ୍କ ହେଲିକପ୍ଟରରେ ବସି ଫଟୋ ଉଠାଇଥିବା ଫାର୍ମାସିଷ୍ଟ ନିଲମ୍ବିତ ହୋଇଛନ୍ତି। ତେବେ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ମୟୁରଭଞ୍ଜ ଜିଲ୍ଲାରେ 400 ସିନିୟର ଅଫିସର ଓ 40 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ସେହି କ୍ରମରେ 5 ତାରିଖ ଦିନ ରାଷ୍ଟ୍ରପତି ସ୍ୱତନ୍ତ୍ର ହେଲିକପ୍ଟରରେ ବାହାରି ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନରେ ଯାଇଥିଲେ। ତେବେ ହେଲିପ୍ୟାଡ୍ରେ ଡ୍ୟୁଟି ପଡ଼ିଥିବା ଜଣେ ଫାର୍ମାସିଷ୍ଟ ସୁରକ୍ଷା ବଳୟ ଭାଙ୍ଗି ରାଷ୍ଟ୍ରପତିଙ୍କ ଆସିଥିବା ତିନୋଟି ହେଲିକପ୍ଟରରୁ ଗୋଟିଏ ହେଲିକପ୍ଟରରେ ସେଲ୍ଫି ନେବା ସହିତ ବସି ଫଟୋ ଉଠାଇଥିଲେ। ପରେ ନିଜ ଫେସବୁକ୍ ଆକାଉଣ୍ଟରେ ସେହି ଫଟୋଗୁଡ଼ିକୁ ପୋଷ୍ଟ କରିବାରୁ ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେଣୁ ଫାର୍ମାସିଷ୍ଟ ଜଣକୁ ନିଲମ୍ବିତ କରାଯାଇଥିବା ବେଳେ ଏନେଇ ସ୍ଥାନୀୟ ଜଣେ ବୁଦ୍ଧିଜୀବୀ ନିଜର ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି।
ଲୁଚକି ଯାଉଛି, କରାଣ୍ଡି ଧରା ପଡୁଛି। ଏକ୍ଜାକ୍ଟଲି ସେମିତି ହେଲିପ୍ୟାଡରେ ଜଣେ ଫାର୍ମାସିଷ୍ଟକୁ ପରମିସନ ଦେଲା କିଏ? ସିକ୍ୟୁରିଟି ବଳୟ ଯାଇଥିଲା କେଆଡ଼େ? ସିକ୍ୟୁରିଟି ବଳୟକୁ ପାସ୍ କରିକିରି ସେ ସେଲ୍ଫି ନେଲା କେମିତି? ସେଟା ବିଷୟରେ କିଛି ପୁଙ୍ଖାନୁପୁଙ୍ଖ ଭାବରେ ତାର କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଆସିନି। ଅଥଚ ଗୋଟେ ଫାର୍ମାସିଷ୍ଟକୁ ସାଙ୍ଗେ ସାଙ୍ଗେ ତାର ଅଧିକାରୀ, ହାୟର ଅଥରିଟି ତାକୁ ସସ୍ପେଣ୍ଡ କରିଦେଲା। କିନ୍ତୁ ମହାମହିମ ରାଷ୍ଟ୍ରପତି ଯେତେବେଳେ ଆପଣଙ୍କର ଅଭିଭାଷଣ ଦେଉଥିଲେ, ଯେଉଁ ସମୟରେ ମାନେ 9 ମିନିଟ୍ ପର୍ଯ୍ୟନ୍ତ କରେଣ୍ଟ ଫେଲ୍ ହେଇଗଲା ବା ବିଦ୍ୟୁତ ଚାଲିଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ଭାବରେ କିଛି ତାର ତଦନ୍ତ ହେଇନି ଏବଂ ଅଦ୍ୟାବଧି କୌଣସି ପ୍ରକାର ଶକ୍ତ କାର୍ଯ୍ୟାନୁଷ୍ଠାନ କାହାରି ବିରୁଦ୍ଧରେ ଗ୍ରହଣ କରାନାହିଁ, ମାନେ ବିରୁଦ୍ଧରେ ଦିଆଯାଇନି। ତାହେଲେ ଏଇଠୁ ଅନୁମାନ ହେଉଛି ଯେ ତେଲୁଆ ମୁଣ୍ଡରେ ତେଲ ଏବଂ ଯେଉଁମାନେ ବଡ଼ ବଡ଼ ପାହ୍ୟାର ଲୋକ ତାଙ୍କର ପ୍ରତି କୌଣସି ପ୍ରକାର ନିୟମ ନାହିଁ, ଅଥଚ ଯେଉଁମାନେ ଛୋଟିଆ ଚାକିରିଆ ବା ଛୋଟିଆ ଛୋଟିଆ ଲୋକ ତାର ପ୍ରତି ସବୁ ପ୍ରକାର ନିୟମ ଦିଆହେଉଛି। ତେଣୁ ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଠି ଗୋଟେ କନସ୍ପିରେସି ଚାଲିଛି ଏବଂ କେମିତି ବଡ଼ ବଡ଼ ମାନେ ନିବୃତ୍ତ ପାଇଯିବେ ଆଉ ଛୋଟିଆ ଇଏରେ ମାଡ଼ ହବ।
ସାର୍, ଏଇଠି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଯୋଉ ସୁରକ୍ଷାକର୍ମୀ ବଳୟ ଅତିକ୍ରମ କରି ସେ ସେଲ୍ଫି ନେଇଥିଲେ, ସେତେବେଳେ ସେ ସୁରକ୍ଷାକର୍ମୀ ରହିଥିଲେ କି ନାହିଁ ଏବଂ ସେ ସୁରକ୍ଷାକର୍ମୀ ପ୍ରତି ଏସପି ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ଯୋଉମାନେ ଅଛନ୍ତି, ସେମାନେ କଣ କାର୍ଯ୍ୟାନୁଷ୍ଠାନ ନେବେ, ସେଥିପାଇଁ?
ଦେଖନ୍ତୁ, ଏଇଠୁ ସ୍ପଷ୍ଟ ଭାବରେ ଜଣାପଡୁଛି ସେମାନେ ଅବହେଳାର ଶିକାର ହେଇଛନ୍ତି। ନିଶ୍ଚିତ ଅବହେଳା ହେଇଛି। ସୁରକ୍ଷାକର୍ମୀ ଥିଲେ, କିନ୍ତୁ ତାଙ୍କ କାର୍ଯ୍ୟରେ ତାଙ୍କର ସମର୍ପିତ ମନୋଭାବ ନଥିଲା।
ତେବେ ସାର୍, ଆପଣଙ୍କୁ କହିବା କଥା, ଯୋଉ ମହାମହିମ ରାଷ୍ଟ୍ରପତି ଆସିଥିଲେ, ତେବେ ତାଙ୍କୁ ସୁରକ୍ଷା ଦେବାରେ ଜିଲ୍ଲା
ନିଶ୍ଚିତ ଭାବରେ ଛୁଟ ଅଛି, ନିଶ୍ଚିତ ଭାବରେ ଛୁଟ ଅଛି। ଏଇଥିପାଇଁ ଜଣା ପଡୁଛି ଯେ ସୁରକ୍ଷାକର୍ମୀ ଥାଇ, ତାର ଗୋଟେ ବିରାଟ ବଳୟ ଥାଇ ଥିବା ସତ୍ତ୍ୱେ ଗୋଟେ ଫାର୍ମାସିଷ୍ଟ ଯାଇକି ସେଲ୍ଫି ନଉଛି, ତାହେଲେ ଏଇଠୁ ଜଣା ପଡୁଛି ଯେ ସୁରକ୍ଷା ବଳ ସମ୍ପୂର୍ଣ୍ଣ ଭାବରେ ଛୁଟ ଅଛି। ତ ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କର ଯୋଉ ମହାମହିମ ରାଷ୍ଟ୍ରପତି ପାଇଁ ତାଙ୍କର ଯୋଉ ସୁରକ୍ଷା ବଳୟ ଥିଲା, ସେଟା ତ ସମ୍ପୂର୍ଣ୍ଣ ଭାବରେ ଜଳ ଜଳ ଜଣା ଯାଉଛି ଯେ ଏଟା ନିଷ୍କ୍ରିୟ, କିଛି ସକ୍ରିୟତା ନଥିଲା, କିଛି ସକ୍ରିୟତା ନାହିଁ। ନହେଲେ ଜଣେ ଫାର୍ମାସିଷ୍ଟ ଯାଇକିରି କେମିତି ସେଲ୍ଫି ନେଇପାରିବ, ଆପଣ ନିଜେ ଚିନ୍ତା କରନ୍ତୁ।
ମାନେ 5 ତାରିଖ ଅଛି ଯେ କେତେ ତାରିଖ?
ଏଠି 6।
6ରେ।
ସେଠୁ 4ରେ।
ମୟୁରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।